ଏମାନଙ୍କ ଜୀବନରେ ସୁଖ ଶାନ୍ତି ପାଇବା ଅସମ୍ଭବ। ଏ ପବିତ୍ର ସୂର୍ଯ୍ୟବଂଶର ରାଜା ଇକ୍ଷ୍ୱାକୁ ଏହିମାନଙ୍କ ମଧ୍ୟରୁ ହେଉଛି ଜଣେ। ନିଜ ରାଣୀ ତୁଳସୀ ଆଉ ପୁତ୍ର କୀର୍ତ୍ତିମାନ ଥାଉ ଥାଉ ରଖିଲା ରକ୍ଷିତା କମଳାକୁ ଗୋଟାଏ ଦାସୀ ମଥାରେ ନ ଦେଇ ସୀମନ୍ତ ସିନ୍ଦୁର ତାକୁ କରାଇଲା ଜନନୀ। ତାହାର ପ୍ରତିକ୍ରିୟା ଆଉ ଏ ଡମ୍ବୁରୁ ପାଇକିରାର କୂଟ ଚକ୍ରାନ୍ତରେ ସବୁ ହେଇଗଲା ଧ୍ୱଂସ, ହେଇଗଲା ଧ୍ୱଂସ। କାନ୍ଦିବ ରାଜା, ତମେ ନିଶ୍ଚୟ ଦିନେ ନା ଦିନେ କାନ୍ଦିବ। ମୋ ପିତୃ ମାତୃ ହତ୍ୟାର ନେବି ତୁମ ଠାରୁ ଚରମ ପ୍ରତିଶୋଧ। ହଁ, ଚରମ ପ୍ରତିଶୋଧ। ମିଥ୍ୟା କପଟ ଛଳନା ରଚିଲା ରାଜନ, ମିଥ୍ୟା କପଟ ଛଳନା ରଚିଲା ରାଜନ, ଆଣିବ ରାଜ୍ୟ ଧନ ସିଂହାସନ। ମିଥ୍ୟା ବଧୂ ସାଜି ରାଜବଂଶ ଧ୍ୱଂସ, ମିଥ୍ୟା ବଧୂ ସାଜି ରାଜବଂଶ ଧ୍ୱଂସ ହୋଇଛି ହେବ ସୁର ହରି ବଚନ। ନାଇଁ ରାଜା ଇକ୍ଷ୍ୱାକୁ, ନାଇଁ, ମୁଁ ତୋତେ କେବେ ନ କରିବି କ୍ଷମା। ମୁଁ ତୋତେ ହତ୍ୟା କରି ବସିବି ଯାଇ ତୋର ସେଇ ଅଯୋଧ୍ୟା ରାଜ ସିଂହାସନେ। ମୁଁ ହେବି ରାଜା, ମହାରାଜା ଡମ୍ବୁରୁ ପାଇକି ରାୟ।
ସବୁ କଥା ଗୁଡ଼ାକୁ ଅନ୍ଧ ପରି ଗ୍ରହଣ କରିଗଲେ ଶେଷରେ ସବୁ କିଛି ହରାଇ ଅନ୍ଧ ହେବାକୁ ପଡ଼ିଥାଏ, ଅନ୍ଧ।
କିରେ ଭଣଜା, ଆଜି ତୋର ଏପରି ପରିବର୍ତ୍ତନ କାହିଁକି? ହଁ, କଣ ହେଇଛି ବାବା?
କହିଲା ସୁରଭିର ସୁରଭ ରାଜପୁତ୍ର ବିଜ୍ଞାନ ସହିତ, ଏ କଥାଟା କଣ ସତ୍ୟ?
ହଁ, କଥାଟା ବିଶ୍ୱାସ ନହେଲେ ବି କଥାଟା ସତ୍ୟ।
ମାମୁଁ,
ଆଉ ଏ କଥାଟା ମଧ୍ୟ ସତ୍ୟ ଯେ ସେଦିନ ରାତ୍ରିର ଦୁର୍ଘଟଣା ପାଇଁ ଦାୟୀ କେବଳ ଏ ଡମ୍ବର ପାଇକି ରାୟ। ଆରେ ବାବା, ମିଥ୍ୟା କପଟ ଛଳନାର ଅର୍ଥ ହେଉଛି ରାଜନୀତି।
ନାଇଁ ବାବୁ ନାଇଁ, ତୁମେ ମିଥ୍ୟା କପଟ କରି ମୋ ସହିତ ବିଶ୍ୱାସଘାତକ କରୁଛ, ବିଶ୍ୱାସଘାତକ।
ବିଶ୍ୱାସଘାତକ ପୁଣି ମୁଁ କରୁଛି? ତୁ ଏ କଥାଟା ମତେ କହିପାରୁଛୁ ଭଣଜା? ତୁ ଏ କଥାଟା ମତେ କହିପାରୁଛୁ? ଏ ଭଣଜା, ତୁ ଜାଣିପାରୁନୁ ଭଣଜା, ତୁ ଜାଣିପାରୁନୁ।
ମାମୁଁ,
ସିଧା ଆଙ୍ଗୁଠିରେ କେବେ ଘିଅ ବାହାରେ ନାହିଁ। ଆଙ୍ଗୁଠିଟାକୁ ବଙ୍କା କଲେ ଘିଅଟା ଆପେ ଆପେ ଉଠି ଆସେ।
ମାମୁଁ, ହେଲେ ବାହାଘର ପରେ ସୁରଭି ଯଦି ଆମ ସହିତ
ବିଶ୍ୱାସଘାତକତା କରିବ, ଏଇଆ ତ?
କିନ୍ତୁ ମାମୁଁ, ମତେ ଲାଗୁଛି ସନ୍ଦେହ।
ସେଇ ସନ୍ଦେହଟା ବଡ଼ ଦୁଷ୍ଟ ଭଣଜା, ସେଇ ସନ୍ଦେହଟା ବଡ଼ ଦୁଷ୍ଟ। ଭବିଷ୍ୟତ ଗତି ପଥରୀ ରଚଇ ବିପଦ ପ୍ରାଚୀର। ଧୀର ପାଣି ପଥର କାଟେ ଭଣଜା, ଧୀର ପାଣି ପଥର।
ମାମୁଁ ଠିକ କଥା କହିଛନ୍ତି ଆଜ୍ଞା, ମାମୁଁ ଠିକ କଥା କହିଛନ୍ତି। ଆମକୁ ଭାବି ବିଚାରି କାମଟା କରିବାକୁ ପଡ଼ିବ, ଆଉ ନହେଲେ କେତେବେଳେ ଚାଞ୍ଚୁ ଚାଞ୍ଚୁ ମୂଳରୁ ଚାଞ୍ଚି ହେଇଯିବ, ଆପଣ ମଧ୍ୟ ଜାଣିପାରିବେ ନାହିଁ।
ନାଇଁ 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 ସୁରଭିକୁ ଆଗ ବନିଶୀର ଥୋପ କରି ଧରିବାକୁ ପଡ଼ିବ ବଡ଼ ମାଛ।
ଆଜ୍ଞା, ଆଜ୍ଞା।
ତାପରେ ପୋଖରୀ ଯାକର ପାଣିକୁ ଗୋଳିଆ କରି ମାଛର ବଂଶକୁ ସମୂଳେ କରିବା ନିର୍ମୂଳ। ତାପରେ ଯାଇ ତୁମକୁ ବସାଇବି ସେଇ ଅଯୋଧ୍ୟା ରାଜ ସିଂହାସନ, କାରଣ ତୁମେ ପରା ମୋର ଏକମାତ୍ର ଭଣଜା।
ମାମୁଁ ଠିକ କଥା କହିଛନ୍ତି ଚୁଙ୍ଗା। ମୁଁ ନିଶ୍ଚୟ ଦିନେ ନା ଦିନେ ହେବି ଏ ବିଶାଳ ଅଯୋଧ୍ୟାର ରାଜା, ମହାରାଜା ଚନ୍ଦ୍ରଧ୍ୱଜ ବଳିୟାର ସିଂହ।
ହେଲେ ଆଜ୍ଞା, ଆପଣ ତ ଏଇ ଅଯୋଧ୍ୟାର ମହାରାଜା ହେଇ ବସି ପଡ଼ିବେ। ହଁ, ଇଏ ଚୁଙ୍ଗା କଣ ଏମିତି ଅଚୁଙ୍ଗା ହେଇ ରହିଯିବ ଆଜ୍ଞା?
ନା।
ଇଏ ତା ପାଇଁ କଣ କିଛି ଗୋଟେ ପଦବୀ ନାହିଁ?
ଅଛି।
ହଁ।
ଅଛି ଚୁଙ୍ଗା।
ଅଛି।
ତୁମେ ହେବ ମହାମନ୍ତ୍ରୀ।
ହଁ।
ଆଉ ମୁଁ ହେବି ମହାରାଜା।
ପିତା, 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 କୁଆଡ଼େ ଗଲେ କେଜାଣି? ଚାରିଆଡ଼ୁ ଖୋଜି ଆସିଲିଣି, ଖୋଜି ଖୋଜି କୋଉଠି ବି ପାଉନି। ପିତା!
ଚନ୍ଦ୍ରଧ୍ୱଜ, ତମେ ଏଠି ବି ଆସି ପହଞ୍ଚି ଗଲଣି?
କଣ ଡର ଲାଗୁଛି?
ଜମା ଭୟ କରନି। I ଏଠି କିଏ ଅଛି କି? ଜମା ଭୟ କରନି। ଏଥର ଖାଲି ତମେ ଆସ୍ତେ ଆସ୍ତେ ନିଜର ହବାକୁ ଚେଷ୍ଟା କର।
ଚୁଙ୍ଗା!
ହଁ।
ଚୁଙ୍ଗା ଠିକ କହିଛି। ମୁଁ ତୁମର ହେବି ନାୟକ ଆଉ ତୁମେ ହେବ ମୋର ନାୟିକା। ଚମକି ଯାଅନା ସୁରଭି, ମୋର ନାୟିକା ନୁହେଁ, ରାତ୍ର ପାଇଲେ ତୁମେ ହେବ ରାଜପୁତ୍ର ବିଜ୍ଞାନର ନାୟିକା।
ତାମାନେ ତମେ କଣ କହିବାକୁ ଚାହୁଁଛ?
ସେ କଣ କହିବେ? ଇଏ ବାହାଘର ହବ ପରା।
ବାହାଘର?
ହଁ, ତୁମ ସାଥିରେ ରାତ୍ର ପାଇଲେ ତୁମ ସହିତ ତାଙ୍କର ହବ କନକ ବେଦୀରେ ବାହାଘର। ଆଉ ତାପରେ ତ ଖାଲି ଚୁଙ୍ଗା ଚୁଙ୍ଗି ଚାଲିବ।
ନା, ମୁଁ କାହାରିକୁ ବିବାହ କରିପାରିବିନି, କାହାରିକୁ ବିବାହ କରିବାକୁ ଚାହେଁନି ମୁଁ।
ଏ ସୁରଭି, ଏସବୁ କାର୍ଯ୍ୟ ହେଲାଣି ସମାପନ। ମନ ଦୁଃଖ ନ କରି ବସିଯାଅ କନକ ବେଦୀରେ। ବାହାଘରଟା ସରିବା ପରେ ଏ ରାଜ୍ୟ ତ ହେବ ତୋର, ଆଉ ତାପରେ ହେବ ମୋର। ଏଠି ବଞ୍ଚିବାକୁ ହେଲେ କପଟ ଛଳ ଜାଲ, କପଟ ଛଳ ଜାଲ ରଚିଥାନ୍ତି। ତୁମ ମଥାରେ ସିନ୍ଦୁର ଦେବେ ସେ ରାଜକୁମାର। ତୁମ ମଥାରେ ସିନ୍ଦୁର ଦେବେ ସେ ରାଜକୁମାର। କିନ୍ତୁ ତୁମେ ହେବ, କିନ୍ତୁ ତୁମେ ହେବ ବସି ମୋର। ଭବିଷ୍ୟତ ସିଂହାସନ ବସି ନୁହେଁ ରାଜା। ଭବିଷ୍ୟତ ସିଂହାସନ ବସି ନୁହେଁ ରାଜା। ତୁମେ ହେବ ମୋର, ତୁମେ ହେବ ମୋର ଆର
ତାମାନେ ଏ କଥାଟା କଣ ସତ୍ୟ?
ଇଏ ଖାଲି ସତ୍ୟ କଣ? ଇଏ ଖାଲି ସତ୍ୟ ନୁହଁ, ଏଇଟା ହଉଛି ଧ୍ରୁବ ସତ୍ୟ।
ମୁଁ ନାୟକ ନୁହେଁ ଲୋ, ମୁଁ ଗୋଟାଏ ଖଳନାୟକ।
ତୋର ମୁଣ୍ଡ କିଛି କାମ କରୁନଥିବ, ମୁଁ ଜାଣିଛି। ଇଏ ଆମ ଆଜ୍ଞା କଣ କହିକି ଗଲେ କିଛି ବୁଝିପାରିଲୁ ନା ନାଇଁ? ନା ମତେ ପୁଣି ବୁଝେଇବାକୁ ପଡିବ? ଦେଖା ହବ, ଦେଖା ହବ ପୁଣି ସେଇ କନକ ବେଦୀରେ।
ନାଇଁ, ସେ କୁଚକ୍ରୀ ଶକୁନି ଡମ୍ବରୁ ପାଇକରା ଆଉ ଏ ଚନ୍ଦ୍ରଧ୍ୱଜ ବଳିୟାର ସିଂ, ଏ ଦୁଇ ଜଣ ମିଶି ମତେ ହାତ ମୋ ନାଁଟା ସୁରଭି ନୁହଁ। ମୁଁ କେବଳ ଆଉ କେବଳ କେବଳ ମୋ ସେମାନଙ୍କର, ଅନ୍ୟ କାହାର ନୁହଁ, କାହାର ନୁହଁ।
ସୁରଭି, ଆଲେ ସୁରଭି, ସୁରଭି, ତୁ ଏଇଠି ବସିଛୁ? ମୁଁ ତତେ କେତେ କଣ ଖୋଜିଲି। ଆଇଲୁ, ତତେ ମୋ ହାତରେ ମୁଁ ତତେ ଟିକେ ସଜେଇ ଦେବି। ଆଲେ ତୁ ଭାବୁଛୁ କଣ?
ସଜ କରିଦେବ? ଆରେ କାହିଁକି? ଆଜି ରାଜ ପରିବାର କଣ ହବ କି?
ତୁ ବୋଧେ ଜାଣିନୁ, ତୋ ପିତାଙ୍କର ଆଦେଶ ଅଛି, କାଲି କୁମାର ବିଜ୍ଞାନ କି ତୋର ବାହାଘର ହବ ପରା।
ବାହାଘର? ପୁଣି କୁମାର ବିଜ୍ଞାନ ସାଥିରେ ମୋର? ନା, ଏଇଟା ସମ୍ପୂର୍ଣ୍ଣ ଅସମ୍ଭବ। ମୁଁ ଅନ୍ୟ କାହାରିକୁ ବିବାହ କରିବାକୁ ଚାହେଁନି, କାହାରିକୁ ବିବାହ କରିପାରିବିନି ମୁଁ।
ସୁରଭି, ଆଲୋ, ସମସ୍ତଙ୍କ ଭାଗ୍ୟରେ ଏମିତି ରାଜଦଣ୍ଡକ ଆସେନି ମା।
ନାନୀ।
ବଡ଼ ଭାଗ୍ୟବତୀ, ଏଇ ରାଜ ସିଂହାସନରେ ବସିବୁ ଆଉ ଏଇ ରାଜ୍ୟର ରାଣୀ ହବୁ, ରାଣୀ।
ନାଇଁ ନାନୀ, ମତେ ଯାହା ଲାଗୁଛି ଏଇ ଅଯୋଧ୍ୟା ନଗରୀଟା ଶକୁନିର କଉଡ଼ି ଖେଳ ପାଲଟି ଯାଇଛି।
ସୁରଭି,
ସେମାନେ ମତେ ପଶାକାଠିର ଗୋଠି ସଜେଇ ଗଡ଼େଇ ସେମାନଙ୍କ ସ୍ୱାର୍ଥ ହାସଲ ପରେ ସେମାନେ ମତେ ମାରିଦେବେ ନାନୀ, ଜୀବନରୁ ମାରିଦେବେ ମତେ।
କଣ ହେଲା? ଯାହାକୁ ଛାଡ଼ିଗଲା ମରଣ, ସିଏ କଣ ଆଉ ଫେରି ଆସିବ? ସେ ବେଶୀ ଭଲ ହ, ତୁ ସେମାନଙ୍କ ପ୍ରସ୍ତାବରେ ରାଜି ହେଇଯା।
ନାଇଁ ନାନୀ, ତମେ ସେମିତି କୁହନି, ଦୟାକରି ସେମିତି କୁହନି। ମୁଁ କାହାରିକୁ ବିବାହ କରିପାରିବିନି।
ଆଲୋ, ତୁ ଯଦି ସେମାନଙ୍କ ପ୍ରସ୍ତାବରେ ରାଜି ନ ହବୁ, ସେମାନେ ତୋତେ ଜୀବନରୁ ମାରିଦେବେ, ଆଉ ଶେଷରେ ତୁ କାର ହବୁନୁ ସୁରଭି, କାର ହବୁନୁ।
ନାଇଁ ନାନୀ, ନାଇଁ, ତମେ କାହିଁକି ବୁଝୁନ ନାନୀ?
ସୁରଭି,
ମୁଁ ପୁରା ମୋ ମନଟାକୁ ଅନ୍ୟ କାହାରିକୁ ଦେଇ
ତୁ ଏ କଣ କହୁଛୁ ସୁରଭି?
ଏବେ କୁମାର ବିଜ୍ଞାନକୁ ବିବାହ କରିବି କେମିତି?
ସୁରଭି, ଲାଗୁଛି ସନ୍ଦେହ ମନ୍ତ୍ରୀ ବଡ଼ କପଟିଆ।
ଦୟାକରି ସେମିତି କୁହନି ନାନୀ, ସେମିତି କୁହନି। ମୁଁ କେମିତି କୁମାର ବିଜ୍ଞାନକୁ ବିବାହ କରିବି? ପାରିବିନି ନାନୀ, ମୁଁ କୁମାର ବିଜ୍ଞାନକୁ ବିବାହ କରିପାରିବିନି।
ସୁରଭି, ସୁରଭି, ଛାଡ଼ ସେ ସବୁ କଥା, ଆସିଲୁ ମୋ ହାତରେ ମୁଁ ଟିକେ ସଜେଇ ଦେବି।
ନାଇଁ ନାନୀ, ସତ କହିଦଉଛି ନାନୀ, ସତ କହିଦଉଛି ମୁଁ। ତମେ ଯଦି ଆଜି ମତେ ଜୋର କରି ବେଦୀପୁରକୁ ନେଇଯିବ, ସତ କହିଦଉଛି ମୁଁ, ମୋ ପାଇଁ ସେ ଶଙ୍ଖା ପାଲଟିଯିବ ମିଛ, ସେ ସିନ୍ଦୁର ପାଲଟିଯିବ ମିଛ, ଏ ଦୁନିଆର ସବୁ ସମ୍ପର୍କ ମୋ ପାଇଁ ଦିନେ ପାଲଟିଯିବ ମିଛ ସମ୍ପର୍କ।
ସମୟ ସମୟ ସବୁ ପୁଣି କାହିଁ ଛାଡ଼ିଦେଲୁ। ସମୟ ସମୟ ସବୁ ପୁଣି କାହିଁ ଛାଡ଼ିଦେଲୁ। ଏଠି ଜୀବନ ଯାତନା ଭରା, ଏଠି ସପନ ରହେ ଅଧୁରା। ଏଠି ଜୀବନ ଯାତନା ଭରା, ଏଠି ସପନ ରହେ ଅଧୁରା। ମନେ ମନେ ମରିଯାଏ ମନର କେବେ ସତ ନୁହେଁ ମିଛ ସମ୍ପର୍କ, ସତ ନୁହେଁ ମିଛ ସମ୍ପର୍କ।
ମିଛ ସମ୍ପର୍କ।
କଳୁଷିତ ମନଟା ସଦା ଶଙ୍କାରେ ଆତୁରିତ ହୋଇଥାଏ, ନିଜକୁ ନିଃସ୍ୱ ପରି ଲାଗେ ଆଉ ସମାଜର ପ୍ରତ୍ୟେକ ବ୍ୟକ୍ତି ତାକୁ ଘୃଣା କରନ୍ତି, ନିନ୍ଦା ଭର୍ତ୍ସନା ଲାଞ୍ଛନା ଦିଅନ୍ତି। ସେଇ କଳୁଷିତ ଜଳରେ ମାତା ମୋର ସ୍ନାନ କରି ନିଜକୁ ନିଃସ୍ୱ କରି ପ୍ରତ୍ୟେକ ଦିନ ଖାଲି ଗୁମୁରି ଗୁମୁରି କାନ୍ଦୁଛନ୍ତି। କିନ୍ତୁ ଏ ମା, ମୁଁ ନିରୁପାୟ, ମୋ ପାଖରେ ଉପାୟ ବୋଲି କିଛି ନାହିଁ ମା। କାହିଁକି ନା ମୋ ନିଜ ପରିଚୟ ନେଇ ମୁଁ ବଞ୍ଚିବାକୁ ଚାହୁଁଛି। ଏ କୀର୍ତ୍ତିମାନ ତା ନିଜ ପରିଚୟ ନେଇ ବଞ୍ଚିବାକୁ ଚାହୁଁଛି, ଅନ୍ୟ କାହାର ପରିଚୟ ନେଇ ମୁଁ ଆଦୌ ବଞ୍ଚିବାକୁ ଚାହୁଁନି ମା। ଯଦି ବଞ୍ଚିବି ତାହେଲେ ମୋ ନିଜ ପରିଚୟ ନେଇ ବଞ୍ଚିବି, ମୋରି ପରିଚୟ ନେଇ ମୁଁ ନିଜେ ବଞ୍ଚିବି, ନିଶ୍ଚୟ ବଞ୍ଚିବି ମୁଁ।
ନାରାୟଣ ନାରାୟଣ ଶ୍ରୀମନ ନାରାୟଣ।
ସନ୍ନ୍ୟାସୀ,
ନାରାୟଣ।
ମୋର ପ୍ରଣାମ ଗ୍ରହଣ କରନ୍ତୁ ସନ୍ନ୍ୟାସୀ, ମୋ ପ୍ରଣାମ ଗ୍ରହଣ କରି ଦିଅନ୍ତୁ ମୋତେ କୁଶଳ ଆଶିଷ।
ନାରାୟଣ ନାରାୟଣ ନାରାୟଣ। ମୁଁ ତୁମକୁ ଆଶିଷ ଦେଇପାରୁନାହିଁ ବତ୍ସ, ଏହା ହେଉଛି ତୁମ ଭାଗ୍ୟର ବିଡ଼ମ୍ବନା।
ସନ୍ନ୍ୟାସୀ, ମୋ ଭାଗ୍ୟର ବିଡ଼ମ୍ବନା, ତା ମାନେ ଆପଣ କଣ କହିବାକୁ ଚାହୁଁଛନ୍ତି ସନ୍ନ୍ୟାସୀ?
ତୁମେ ଯାହା ମଥାରେ ଦେଇନ ସିନ୍ଦୁର, କରିଥିଲ ଭରସା ବିଶ୍ୱାସ, ସେ ଆଉ ତୁମର ନୁହେଁ, ସେ ଅନ୍ୟ ଜଣଙ୍କର ହେବାକୁ ଯାଉଛି। ନାରାୟଣ ନାରାୟଣ।
ଆପଣ କାହା କଥା କହୁଛନ୍ତି ସନ୍ନ୍ୟାସୀ? ମୁଁ ଆଦୌ ବୁଝିପାରୁନି, ଯାହା କହୁଛନ୍ତି ଟିକେ ଖୋଲିକି କୁହନ୍ତୁ।
ତୁମେ ଯାହା ମଥାରେ ଦେଇନ ସିନ୍ଦୁର, କରିଥିଲ ଭରସା ବିଶ୍ୱାସ, ଆଉ ନିଶ୍ଚୟ ସଂସାରେ ବାନ୍ଧିବାକୁ ବସା, ଆଉ ବିଶ୍ୱାସ କରିଛ ଯେଉଁ ନାରୀକୁ, ମୁଁ ସେଇ ନାରୀ ସୁରଭି କଥା କହୁଛି।
ହଁ,
ନାରାୟଣ ଶ୍ରୀମନ ନାରାୟଣ।
ସୁରଭି, ମୋ ସୁରଭିର କଣ ହୋଇଛି ସନ୍ନ୍ୟାସୀ? ମୋ ସୁରଭିର କଣ ହୋଇଛି
ରାତି ହେଲେ ଉଯାପନ ସେ ରାଜନନ୍ଦନ ରେ, ସେ ରାଜନ ସେ ରାଜନ ସେ ରାଜାଙ୍କ ନନ୍ଦନ।
ସନ୍ନ୍ୟାସୀ? ସନ୍ନ୍ୟାସୀ,
ରାତି ହେଲେ ଉଯାପନ, ରାତି ହେଲେ ଉଯାପନ, ସେ ରାଜନନ୍ଦନ ରେ, ସେ ରାଜନ ସେ ରାଜନ ସେ ରାଜାଙ୍କ ନନ୍ଦନ, ସେ ରାଜନ ସେ ରାଜନ ସେ ରାଜାଙ୍କ ନନ୍ଦନ। ହେବ ସେହି ରାଜରାଣୀ ଲେଖିବ ନୂଆ କାହାଣୀ, ତାକୁ ବିଶ୍ୱାସ କରିନା କରିଛୁ ତୁହି ଭାଳି। ହେବ ସେହି ରାଜରାଣୀ ଲେଖିବ ନୂଆ କାହାଣୀ, ତାକୁ ବିଶ୍ୱାସ କରିନା କରିଛୁ ତୁହି ଭାଳି। ଠକିଗଲ ନାରୀ ମାୟା, ଠକିଗଲ ନାରୀ ମାୟା, ଛିଡ଼ିଲା ବନ୍ଧନରେ। ସେ ରାଜନ ସେ ରାଜନ ସେ ରାଜାଙ୍କ ନନ୍ଦନ, ସେ ରାଜନ ସେ ରାଜନ ସେ ରାଜାଙ୍କ ନନ୍ଦନ। ଜୀବନ ତୋର ଅନ୍ଧାର, ଦୁଃଖ ତୋର ଜୀବନର, ଲେଖା ତୋର କପାଳ, ଶୁଣରେ ବୀର କୁମର। ଜୀବନ ତୋର ଅନ୍ଧାର, ଦୁଃଖ ତୋର ଜୀବନର, ଲେଖା ତୋର କପାଳ, ଶୁଣରେ ବୀର କୁମର। ଭାବି ଚିନ୍ତି କର କର୍ମ, ଭାବି ଚିନ୍ତି କର କର୍ମ, ଆର ଟେଲିଫୋନରେ। ସେ
ମୋ ସୁରଭି ଅନ୍ୟ କାହାର ହେବାକୁ ଯାଉଛି, ଏ କଥା କଣ ସତ୍ୟ? ସନ୍ନ୍ୟାସୀ କହିଯିବା କଥା କଣ ସତ୍ୟ? ସତରେ କଣ ମୋ ସୁରଭି ମତେ ଛାଡ଼ି ଆଉ କାହା ହାତ ଧରି ଚାଲିଯିବାକୁ ବସିଛି? ସତରେ କଣ ମୋ ସୁରଭି ମୋ ଆଶା ଭରସାର କୁଡ଼ିଆ ଘରଟାକୁ ସବୁଦିନ ପାଇଁ ଭାଙ୍ଗି ଦେବାକୁ ବସିଛି? ହେ ସୁରଭି, ଏ କୀର୍ତ୍ତି ତମର କି ଦୋଷ କରିଥିଲା ସୁରଭି? ସେଦିନ ତୁମେ ବିପଦରେ ପଡ଼ିଥିଲ, ରକ୍ଷା କର ରକ୍ଷା କର ବୋଲି ଚିତ୍କାର କରୁଥିଲ। ସେଦିନ ଶତ୍ରୁମାନଙ୍କ କବଳରୁ ତୁମକୁ ରକ୍ଷା କରିବାଟା ମୋର କଣ ଭୁଲ ଥିଲା? ହେ ସୁରଭି, ତୁମକୁ ବିଶ୍ୱାସ କରି, ତୁମ ଉପରେ ଭରସା ରଖି ସେଦିନ ତୁମ ମଥାରେ ସିନ୍ଦୁର ଦବା ମୋର କଣ ଏତେ ବଡ଼ ଅପରାଧ ଥିଲା? କାହିଁକି ସୁରଭି, କାହିଁକି ମୋ ଆଶା ଭରସାର କୁଡ଼ିଆ ଘରଟାକୁ ଭାଙ୍ଗି ଦେବାକୁ ବସିଛ? କାହିଁକି ମୋ ସହିତ ତୁମେ ବିଶ୍ୱାସଘାତକ କରିବାକୁ ଚାହୁଁଛ? କି ଦୋଷ କରିଥିଲି ମୁଁ? ଆଉ ମତେ ଭୁଲି ଯାଇ ଅନ୍ୟ କାହାର ହାତ ଧରି ତମେ କି ସୁଖ ପାଇବ ସୁରଭି, କି ସୁଖ ପାଇବ? କିନ୍ତୁ ନାଇଁ, ପ୍ରକୃତରେ ସତ କଥାଟା ଏଇଆ ଯେ ଜୀବନରେ ସବୁ କିଛି କରିବେ, କିନ୍ତୁ କୌଣସି ନାରୀ ଜାତିଟାକୁ ବିଶ୍ୱାସ କରିବେ ନାହିଁ। କାହିଁକି ନା ନାରୀ ଜାତିଟା ହଉଛି ଗୋଟେ ଡାହାଣୀ, ନାରୀ ଜାତିଟା ହଉଛି ଗୋଟେ ଠାକୁରୀ, ନାରୀ ଜାତିଟା ହଉଛି ଗୋଟେ ବିଶ୍ୱାସୀ।
ଏଠି ଠିଆ ହେଇ କଣ କରୁଛ କହିଲୁ? ଚାଲିଲୁ ଧନ, ଆମେ ମହାଦେବ ମନ୍ଦିରକୁ ଯିବା। ପିଲାଟି ଦିନରୁ ମୁଁ ତାଙ୍କୁ ପୂଜା ଆରାଧନା କରିଛି। ତାଙ୍କୁ ପୂଜା ଆରାଧନା କରି ତୁ ଟିକେ ଆଶିଷ ଗ୍ରହଣ କର।
ନାଇଁ ଭାଇ, ଏ ସମାଜରେ ମୁଁ କାହାକୁ ବିଶ୍ୱାସ କରିପାରିବି ନାହିଁ, ଜମାରୁ କାହାକୁ ବିଶ୍ୱାସ କରିପାରିବି ନାହିଁ। କାହିଁକି ନା ଏ ସମାଜରେ ପ୍ରତ୍ୟେକଟି ବ୍ୟକ୍ତି ଜଣେ ଜଣେ ଲୋଭୀ, ଜଣେ ଜଣେ ଠକ, ପ୍ରବଞ୍ଚକ ଆଉ ବିଶ୍ୱାସଘାତକ।
ଏମିତି କଣ କହୁଛୁ ରେ? ସିଏ ହଉଛନ୍ତି ଅକର୍ମ କର୍ମଦାୟକ ମହାକାଳ ଶିବ।
ଓ ଶାନ୍ତ ହୁଅ, ଶାନ୍ତ ହୁଅ। କଣ କହିଲ ତୁମେ? କଣ କହିଲ? ସେ ଅକର୍ମ କର୍ମଦାୟକ ମହାକାଳ ଶିବ? ନାଇଁ ବା, ତୁମ ଚିନ୍ତାଧାରା ଭୁଲ ବା। ସେ ଅକର୍ମ କର୍ମଦାୟକ ମହାକାଳ ଶିବ ନୁହନ୍ତି, ସେ ହେଉଛନ୍ତି ଜଣେ ନିଶାସକ୍ତ ବ୍ୟକ୍ତି, ସେ ହେଉଛନ୍ତି ଜଣେ ଲମ୍ପଟ ପୁରୁଷ। ମା,
ଚୁପ୍ କରେ, ଚୁପ୍ କରେ ମୂର୍ଖ, ଚୁପ୍ କରେ କହୁଛି। ଆରେ ଏ ମୂର୍ଖ, କାହାକୁ ଏମିତି କଣ କହୁଛୁ? ଯିଏ ହଉଛନ୍ତି ଅକର୍ମ କର୍ମଦାୟକ ମହାକାଳ ଶିବ, ଏ ବିଶ୍ୱର ମଙ୍ଗଳ ପାଇଁ ପାନ କରିଥିଲେ ବିଷ ଆଉ ଉଦ୍ଧାର କରିଥିଲେ କେତେ ଜୀବ ଜଗତ। ଯେଉଁ ନାରୀ ହଉଛନ୍ତି ସର୍ବଶକ୍ତିମୟୀ ମହିଷାମର୍ଦିନୀ ଦୁର୍ଗା, ତୁ ତାକୁ ଧିକ୍କାର କରୁଛୁ ମୂର୍ଖ, ଧିକ୍କାର କରୁଛୁ।
ହଁ, ଧିକ୍କାର କରୁଛୁ ମୁଁ, ଧିକ୍କାର। କାହିଁକି ନା ତୁମ ପାଇଁ ହୋଇପାରନ୍ତି ନାରୀ ଜାତିଟା ମହାନ, ତୁମ ପାଇଁ ନାରୀ ମାନେ ଜଣେ ଜଣେ ଦେବୀ ହୋଇପାରନ୍ତି, କିନ୍ତୁ ମୁଁ ନାରୀ ଜାତିଟାକୁ ଆଦୌ ବିଶ୍ୱାସ କରିପାରିବି ନାହିଁ। ନାରୀ ଜାତିକୁ ବିଶ୍ୱାସ ଭରସା କରି ମୁଁ ନରକକୁ ଯିବା ପାଇଁ ଚାହୁଁନି ବା, ଆଦୌ ଚାହୁଁନି ବା। ନାରୀ ଜାତିଟା ସଦା ସର୍ବଦା ଗୋଟେ ଡାହାଣୀ, ସଦା ସର୍ବଦା ଗୋଟେ ଚିରୁଗୁଣି। ସେମାନଙ୍କୁ ଯେ ବିଶ୍ୱାସ କରିଛି ସେ ମରିଛି ବା। ଟଙ୍କା ନାଇଁ ବା, ଟଙ୍କା ନାଇଁ ମୋର ନାରୀ ଜାତିକୁ ବିଶ୍ୱାସ କରିବା ଟଙ୍କା ନାହିଁ ବା।